ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କଳାହାଣ୍ଡି, ସୋନପୁର, ବୌଦ୍ଧ, ଅନୁଗୁଳ ଏବଂ ସମ୍ବଲପୁର, ଇଏ ପାଞ୍ଚଟି ଜିଲ୍ଲା ପୁରା ରେଡ୍ ଆଲର୍ଟରେ ରହୁଛି। ରେଡ୍ ଆଲର୍ଟ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଭୀଷଣ ବର୍ଷା ନେଇକି ସତର୍କ ସୂଚନା ଜାରି କରାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ପାଞ୍ଚଟି ଜିଲ୍ଲା ରେଡ୍ ଆଲର୍ଟ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ। ସେହିଭଳି ଅରେଞ୍ଜ ଆଲର୍ଟ ଆପଣ ଦେଖୁଥିବେ, କେବଳ 4ରୁ 5ଟି ଜିଲ୍ଲା ଛାଡ଼ିଦେଲେ ପୁରା ବାକି ଓଡ଼ିଶା ଆପଣ ଦେଖିପାରୁଥିବେ ଅରେଞ୍ଜ ଆଲର୍ଟ, ଅର୍ଥାତ୍ ଯେଉଁଠି ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଅର୍ଥାତ୍ ଯେଉଁଠି ଭେରି ହେଭି ରେନଫଲ୍ ବା ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସେସବୁ ଜିଲ୍ଲାରେ 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ରେଡ୍ ଆଲର୍ଟ ଯେଉଁ ପାଞ୍ଚଟି ଜିଲ୍ଲା ରହିଛି, ସେଠି ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ 20 ସେଣ୍ଟିମିଟରରୁ ବି ଅଧିକ ବର୍ଷାର ଆକଳନ କରାଯାଉଛି, ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ୱାର୍ଣ୍ଣିଂ ବି ଜାରି କରୁଛି ସତର୍କ ରହିବା ପାଇଁ। ସେଇଭଳି ଇଏ ପାଗ କେବଳ ଆସନ୍ତାକାଲି ପର୍ଯ୍ୟନ୍ତ ନୁହେଁ, ଲଘୁଚାପର ପ୍ରଭାବ 4 ଦିନ ପର୍ଯ୍ୟନ୍ତ ଆଗାମୀ ରହିବାକୁ ଯାଉଛି ଏବଂ 5 ତାରିଖ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆପଣ ଦେଖନ୍ତୁ, ତିନି ତିନିଟି ଜିଲ୍ଲାକୁ ରେଡ୍ ଆଲର୍ଟ। ନୂଆପଡ଼ା, ବରଗଡ଼ ଏବଂ ସମ୍ବଲପୁର, ଇଏ ତିନିଟି ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ 20 ସେଣ୍ଟିମିଟରରୁ ଅଧିକ ବର୍ଷା କିଛି କିଛି ସ୍ଥାନରେ ହେଇପାରେ। ଏବଂ ଆପଣ ତ ଦେଖିଥିବେ ଯେ ଆଜି ମଧ୍ୟ କିଭଳି ଏକାଧିକ ସ୍ଥାନରେ ଭୀଷଣ ବର୍ଷାର ରେକର୍ଡ ମଧ୍ୟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 6 ତାରିଖ 8:30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ଦେବଗଡ଼କୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ଏଠି ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଉଛି, ଯେଉଁଠି 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏବଂ ବାକି ଆପଣ ଦେଖନ୍ତୁ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର, ମାତ୍ର 7ରୁ 8ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟରେ ରଖାଯାଇଛି। ସେଇଭଳି ଯଦି ତା ପରବର୍ତ୍ତୀ ଦିନ ଅର୍ଥାତ୍ 6 ତାରିଖ ସକାଳ 8:30ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆମେ ସ୍ଥିତି ଦେଖିବା, ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ବର୍ଷା ଟିକିଏ କମିବ। ଯୋଉ ରେଡ୍ ଆଲର୍ଟ ଜାରି କରାଯାଉଥିଲା, ଆଉ ରେଡ୍ ଆଲର୍ଟ ରହିବ ନାହିଁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି 6ରୁ 7 ତାରିଖ ପର୍ଯ୍ୟନ୍ତ। କୋଉ କୋଉ ଜିଲ୍ଲା ନା ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଏବଂ ଯାଜପୁର, ଇଏ ଛଅଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏବଂ ବାକି ଯଦି ଆପଣ ଦେଖିବେ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ନୟାଗଡ଼, ବୌଦ୍ଧ, ସୋନପୁର ଏବଂ ବରଗଡ଼, ଇଏ ସବୁ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଉଛି 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଏବଂ ବାକି ଓଡ଼ିଶାରେ ବିଶେଷ ଏଭଳି କିଛି ବର୍ଷାର ପୂର୍ବାନୁମାନ କରାଯାଉ ନାହିଁ, ଯଦିଓ ସାରା ରାଜ୍ୟରେ ଆମେ ବର୍ଷା ଦେଖୁଛନ୍ତି, କିଛି କିଛି ପ୍ରଭାବ ରହିପାରେ, କିନ୍ତୁ କୌଣସି ସତର୍କତା ସୂଚନା ଜାରି କରାଯାଉ ନାହିଁ। ସେଇଭଳି ଯଦି ଆମେ ଦେଖିବା, 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ଚାରି ଚାରିଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଅର୍ଥାତ୍ ଅତି ପ୍ରବଳ ବର୍ଷାର ଆକଳନ କରାଯାଉଛି। ସେ ଜିଲ୍ଲାଗୁଡ଼ିକ ଆପଣ ଦେଖିପାରୁଥିବେ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ ଏବଂ ସମ୍ବଲପୁର, ଇଏ ଚାରିଟି ଜିଲ୍ଲାକୁ ପୁରା ଅରେଞ୍ଜ ଆଲର୍ଟରେ ରଖାଯାଉଛି। 20 ସେଣ୍ଟିମିଟର ପର୍ଯ୍ୟନ୍ତ ଏଠାରେ ବର୍ଷା ହୋଇପାରେ। ସେଭଳି ୟେଲୋ ଆଲର୍ଟରେ କୋଉ ଜିଲ୍ଲା? ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ। 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଇଏ ଆଲର୍ଟ ଜାରି କରାଯାଉଛି। ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଯାହା ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ 8 ତାରିଖ ପର୍ଯ୍ୟନ୍ତ ଇଏ ଲଘୁଚାପର ପୁରା ପ୍ରଭାବ ପଡ଼ିବାକୁ ଯାଉଛି ରାଜ୍ୟ ଉପରେ, ଯେଉଁଥିପାଇଁ ଏକାଧିକ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଉଛି ଏବଂ ପାଖାପାଖି 4 ଦିନ ଏହାର ପ୍ରଭାବ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ହୁଏତ ପାଗରେ ସାମାନ୍ୟ ସୁଧାର ଆସିପାରେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.